ପଟଳ, କାଲି ଯୋଉ ପାଠ ଦେଇଥିଲି କରିଛୁ?
ନାଇଁ ସାର୍, ପୁରା କରିନି, ଅଧେ କରିଛି।
ଆଣିଲୁ, କଣ ଅଧେ କରୁଛୁ ଦେଖିବି। ଆଉ ଅଧେ କିଏ କରିବ? କରିନୁ କଣ ପାଇଁ କହ?
କାଟୁଛି ସାର୍, ଏଇଥରକ ଛାଡି ଦିଅନ୍ତୁ ସାର୍, ଆରଥରକ ସବୁ ଲେଖିକି ଆଣିବି।
ଯା, ଆଉ ଅଧେ ଏବେ କରିକି ଆଣିବୁ। ମୋ ନାଁ ଗନ୍ଧମାର୍ଦ୍ଦନ ସ୍ୱାଇଁ, ପାଠ ନ କରିଲେ ଜମା ଛାଡ଼େ ନାହିଁ। କିରେ ଟେଙ୍ଗ ବାପା, ତୋର ହେଇଛି ନା ନାଇଁ କିରେ?
ନାଇଁ ସାର୍, ମୁଁ କରିନି, ମୁଁ ବୁଝିପାରିଲିନି ପରା।
ବୁଝିପାରିଲୁନି ତ? ହଉ, ଏଇଠିକୁ ଆ। କଣ କହିଲୁ, ବୁଝିପାରିଲୁନି? ଆରେ ବୁଝିପାରିଲୁନି ଯଦି କାଲି ପଚାରିଲୁନି? ମୋ ନାଁ ଗନ୍ଧମାର୍ଦ୍ଦନ ସ୍ୱାଇଁ, ତତେ ଆଜି ଛାଡ଼ିବି ନାହିଁ।
ସାର୍, କାଟୁଛି ମ, ଛାଡ଼ି ଦିଅନ୍ତୁ ସାର୍, ଆଉ ଭୁଲ କରିବିନି, ମରିଗଲି ସାର୍, ଛାଡ଼ି ଦିଅନ୍ତୁ।
ଭୈରବ, ତୁ ପାଠ କରିଦେଇଛୁ? ନାଇଁ ସତୁରା ଭାଇ, ମୁଁ ପାଠ କରିନି, ତୁ କରିଛୁ? ହଁ, ମୁଁ ସବୁ କରିଦେଇଛି। ତାହେଲେ ମୋ ପିଠି ଆଜି ଫାଟିବ। ହେ ଶିବ ଶମ୍ଭୁ, ରକ୍ଷା କର।
କିରେ, ତମେ ଦିଟା 10 ମିନିଟ ଲେଟ୍ରେ କଣ ପାଇଁ ଆସିଲ?
ସାର୍, କାକି ଖାଇବାକୁ ଦେଲା ବେଳେ ଟିକେ ଡେରି କରିଦେଲେ ତ ସେଥିପାଇଁ ଡେରି ହେଇଗଲା।
ଆଚ୍ଛା ହଉ, ତତେ ଯୋଉ ପାଠ ଦେଇଥିଲି କରିଛୁ?
ଆଜ୍ଞା ସାର୍, ମୁଁ କରିକି ଆଣିଛି।
Very good. Bhairab, ତୁ କରିଛୁ?
ନାଇଁ ସାର୍, ମୁଁ କରିନି।
କଣ ପାଇଁ କରିନୁ?
ସାର୍, କାଲି ରାତିରେ ଲାଇନ ନଥିଲା ଆଉ ଡିବିରେ କିରୋସିନ ବି ନଥିଲା।
ଶଙ୍କରା କେମିତି କଲା?
ସାର୍, ସେ ଦିନ ବେଳା କରିଦେଇଥିଲା।
ତାହେଲେ ତୁ ଦିନ ବେଳା କଲୁନି କାହିଁକି?
ସାର୍, ମୁଁ ଉପରଓଳି ଜେଜେଙ୍କ ସହ ମାର୍କେଟ ଯାଇଥିଲି।
ଏଇଠିକି ଆସେ।
ଆ, କାଟୁଛି କାଟୁଛି ସାର୍, ସାର୍ ଛାଡ଼ି ଦିଅନ୍ତୁ। ଆ, ମୁଁ କରିଦେବି ସାର୍।
ମୋ ନାଁ ଗନ୍ଧମାର୍ଦ୍ଦନ ସ୍ୱାଇଁ, ପାଠ ନ କଲେ ଜମା ଛାଡ଼ିବି ନାହିଁ।
ହେରା, ଏଇ ଗନ୍ଧ ସାର୍ ଖାଲି ପିଟୁଛି ତ ପିଟୁଛି, ହେରା ପାଡ଼ି ପାଡ଼ିକି ଗନ୍ଧେଇ ଦଉଛି।
ଟେଙ୍ଗ, ଧନ, ତୋର କଣ ହେଇଛି?
ଆଲୋ ବୋଉ, ହେରା କାଟୁଛି ଲୋ ବୋଉ।
କଣ ହେଲା, କାନ୍ଦୁଛୁ କଣ ପାଇଁ କିରେ?
ହେରା ଆମ ଦୁର୍ଗନ୍ଧ ଟିଉସନ ସାରେ ମତେ ପିଟିଛନ୍ତି ଲୋ ବୋଉ।
ଆହା, ଏ କଣ, ସେ ଗନ୍ଧ ମାଷ୍ଟ୍ରେ ମୋ ପୁଅକୁ ପିଟିକି ନଳା ଫଟେଇ ଦେଇଛି।
ପିଟନ୍ତୁ, ଭଲ ହେଇଛି ୟାକୁ ପିଟିଛନ୍ତି। ପାଠ ନ ପଢିଲେ ପିଟିବେନି କଣ ଫୁଲ ଚନ୍ଦନ ଦେଇକି ପୂଜା କରିବେ?
ତା ବୋଲି କଣ ଛୁଆଟାକୁ ଗୋରୁ ଗାଈ ଭଳି ପିଟିଲା ଭଳି ପିଟିବ? ମୋ ଛୁଆଟା କେତେ କଷ୍ଟ ପାଉଛି। ଧନ, ଶୋଇଯା, ଆଖି ବୁଜି ଶୋଇଯା, ଭଲ ହେଇଯିବ।
ଟେଙ୍ଗ, ଏ ଟେଙ୍ଗ, ଟିକେ ଶୁଣ।
ଏ ହେରା, କିଏ ମତେ ଡାକୁଛି? ଏଠି ତ କେହି ନାହାନ୍ତି।
ଟେଙ୍ଗ, ଏ ତଳକୁ ଅନଉନୁ, ଦେଖ ମୁଁ ଡାକୁଛି। ଟେଙ୍ଗ, ତୁ ଡରରେ ହନି ଚଙ୍ଗ ଚଙ୍ଗ, ମୁଁ ମ୍ୟାଜିକ କଲମ ହେବି ତୋ ସାଙ୍ଗ।
କଲମ? ହେରା, ତୁ କଥା କହିପାରୁଛୁ କିରେ?
ହଁ, ମୁଁ କେବଳ କଥା କହିପାରେନି, ମତେ ତୁ ଯାହା ପ୍ରଶ୍ନ ପଚାରିବୁ ମୁଁ ତାହାର ଉତ୍ତର ଲେଖିପାରିବି। ମତେ ସବୁ ଆସେ। ମୁଁ ତତେ ବହୁତ ସାହାଯ୍ୟ କରିବି, ମତେ ତୁ ସାଙ୍ଗରେ ନେଇଯା।
ହେରା ଠିକ ଅଛି।
ପିଲେ, ଅନୁଶୀଳନ 5ର 2 ନମ୍ବର ପ୍ରଶ୍ନର ଉତ୍ତରଟା ବାହାର କର।
ହେରା କଲମ ଭାଇ, ଏ କଲମ ଭାଇ, ହେରା 2 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ହେରା ତୁ ଲେଖିଦେ।
ଆରେ ବା, ଏକଦମ ଠିକ ଉତ୍ତର। ଏବେ 3 ଆଉ 4ର ଉତ୍ତର କରିକି ଆଣେ। ଆରେ ବା, ବହୁତ ବଢିଆ। ଟେଙ୍ଗ, ଏସବୁ ତୁ ନିଜେ କରୁଛୁ ତ?
ଆଜ୍ଞା ସାର୍, ହେରା ମୁଁ ନିଜେ କରୁଛି।
ଟେଙ୍ଗ କଣ ସବୁ ଉତ୍ତର ଠିକ ଆଉ ଏତେ ଜଲ୍ଦି କରିକି ଆଣୁଛି? ହଉ, ନେକ୍ସଟ 5 6 ନମ୍ବର କରିକି ଆଣିକି ଦେଖା। କିରେ, ତମେ ମାନେ କଣ ସେଇ ଗୋଟିଏ ପ୍ରଶ୍ନକୁ ଧରିକି ବଇଛ? ଟେଙ୍ଗ କେମିତି ଚଟାପଟ କରୁଛି ଦେଖୁଛ ତ? ଶୀଘ୍ର କରିକି ଆଣ।
ଏ ଟେଙ୍ଗ ତା ବ୍ୟାଗ ଭିତରେ ଲୁଚି ଲୁଚି କଣ କହୁଛି? କିଛି ତ ଗଡ଼ବଡ଼ ଅଛି, ଦେଖିବାକୁ ପଡ଼ିବ।
ହେରା କଲମ ଭାଇ, ତୁ ତ ଆଜି ପୁରା କମାଲ କରିଦେଲୁ। ତୋ ପାଇଁ ହେରା, ଆଜି ମତେ ଗନ୍ଧ ସାର୍ ପ୍ରଥମ ଥରକ ପାଇଁ ପ୍ରଶଂସା କଲେ। ଧନ୍ୟବାଦରେ କଲମ ସାଙ୍ଗ।
ଓ, ବୁଝିଲି, ତୁ ତାହେଲେ ଏଇ ମ୍ୟାଜିକ କଲମ ପାଇଁ ସବୁ ଉତ୍ତର ଚଟାପଟ କରିଦଉଥିଲୁ।
ହେରା ହଁ ରେ ଶଙ୍କରା, ଇଏ ମୋ ସାଙ୍ଗ, ୟାକୁ ମୁଁ ଯାହା କହିବି ଇଏ ସେଇଆ କରିଦବ।
ନା ନା, ଏମିତି କରିବା ଠିକ କଥା ନୁହେଁ। ଏମିତି କଲେ ତୁ ନିଜେ ମୂର୍ଖ ହେଇଯିବୁ।
କିଛି ହବନି ମ, ଏ ଶଙ୍କରା ଭାଇ ତ ସବୁ କଥାରେ ଖାଲି ଜ୍ଞାନ ବାଣୀ ଦେବାରେ ଜାଣିଛି ଆଉ।
ଟେଙ୍ଗ, ସତରେ କଣ ଏ କଲମକୁ ଯାହା ପ୍ରଶ୍ନ ପଚାରିବ ସେ ତାର ଉତ୍ତର ଲେଖିଦବ?
ହେରା ହଁ ହଁ, ଇଏ ସବୁ ଲେଖିଦବ। ହେରା, ତୋର ଯଦି ବିଶ୍ୱାସ ହଉନି ପଚାରୁନୁ, ପଚାରେ, ସବୁ ଲେଖିକି ଦେଖେଇବି।
କହିଲୁ କହିଲୁ, ଭିକାରୀ ଦେଶ କାହାକୁ କୁହାଯାଏ?
ସାଙ୍ଗ, ହେରା ସଠିକ ଉତ୍ତର ଲେଖିଦେ।
ଆରେ, ସତରେ ତ ଇଏ ଠିକ ଉତ୍ତର ଲେଖିଦେଲା।
ଆଚ୍ଛା ଟେଙ୍ଗ, ଲେଖିଲୁ, କୋଉ ପକ୍ଷୀ ଉଡ଼ି ପାରେନି?
ସାଙ୍ଗ, ସଠିକ ଉତ୍ତର କଣ ଲେଖିଦେ।
ଆରେ ବା, ଚମତ୍କାର! ଏ କଲମ ସତରେ ସବୁଗୁଡା ଠିକ ଠିକ ଲେଖି ଦଉଛି।
ହେରା, ମତେ ଆଉ ପଢିବାକୁ ପଡିବନି ମ, ନ ପଢିକି ମୁଁ ପରୀକ୍ଷାରେ ପାସ୍ ହେବି।
ନାଇଁ ଟେଙ୍ଗ, ତୁ ଏମିତି କରେନି, ସାର୍ ଜାଣିଲେ ପିଠି ଫଟେଇ ଦେବେ। ମୁଁ ତ ସାଙ୍ଗ ହେବିନି।
ଶଙ୍କରା ଭାଇ ତୋ ସାଙ୍ଗ ନ ହଉ, ଆମେ ପୋଟଳ ଆଉ ମୁଁ ତୋ ସାଙ୍ଗ ହବୁ। ତୁ ଆମକୁ ପରୀକ୍ଷାରେ ସବୁ କହିଦବୁ।
ଏବେ ଆମକୁ ଆଉ ପଢିବାକୁ ପଡିବନି, ସବୁବେଳେ ଆମେ ଖାଲି ଖେଳିବା। ଏ ଭୈରବ, କୁଆଡେ ଯାଉଛୁ?
କ୍ରିକେଟ ଖେଳିବାକୁ।
ପରୀକ୍ଷା ଆସିଲାଣି, ତୁ ଜମା ପାଠ ପଢୁନୁ ଯେ।
ମୋର ପଢିବା ଦରକାର ନାହିଁ, ଟେଙ୍ଗର ମ୍ୟାଜିକ କଲମ ଅଛି ନା, ମୁଁ ପରୀକ୍ଷାରେ ପାସ୍ ହେଇଯିବି।
ପିଲେ, ତମେ ମାନେ ଅନୁଶୀଳନ 7ର ସବୁ ଅଙ୍କ କରୁଥାଅ, ମୁଁ ଟିକିଏ ବାହାରୁ ଆସୁଛି।
ଟେଙ୍ଗ, ତୁ ପ୍ରଥମେ ତୋ ମ୍ୟାଜିକ କଲମରେ ଜଲ୍ଦି ଜଲ୍ଦି ଲେଖିଦେ, ତାପରେ ଆମେ ଲେଖିବୁ।
ହେରା କଲମ ଭାଇ, ଏ ଜଲ୍ଦି ଜଲ୍ଦି ସବୁ ଉତ୍ତର ଲେଖିଦେ ମା।
ଏଇ ଆମ ଦୁର୍ଗନ୍ଧ ସାର୍, ମାନେ ଗନ୍ଧ ସାର୍, ପାଡି ପାଡି ପୁରା ଘରଟାକୁ ଗନ୍ଧେଇ ଦଉଛନ୍ତି। ଟେଙ୍ଗ, ତାଙ୍କ ପାଇଁ କିଛି ଗୋଟେ କରେ।
ହେରା କଲମ ଭାଇ, ଗନ୍ଧ ସାର୍କୁ ଟିକେ ମଜା ଚଖେଇ ଦେ।
ବଉଲ, ଗଳି ଗଲା ରେ।
ହେରା, ମୋ କଲମ କୁଆଡେ ଗଲା? ଏଇଠି ରଖିଥିଲି ପା। ଏ ବୋଉ, ହେରା ମୁଁ ଏଇଠି କଲମ ରଖିଥିଲି, ତୁ ନେଇଛୁ କି?
ମଲା, ମୁଁ କାହିଁକି ତୋ କଲମ ନେବି ମ? ତୋ କଲମ ନେଇକି ମୁଁ କଣ ସ୍କୁଲକୁ ଯିବି ନା କଣ? କୋଉଠି ରଖିଲୁ ନିଜେ ଖୋଜୁନୁ। କଣ କହିଲୁ? କଲମ ହଜିଗଲା? ଆଉ 2 ଦିନ ପରେ ଆମ ପରୀକ୍ଷା, ଏବେ ଆମେ କଣ କରିବା?
ଆରେ ନାତିଆ ମାନେ, କାହାର କଣ ହଜିଗଲା କିରେ?
ଟେଙ୍ଗର ମ୍ୟାଜିକ କଲମ ହଜି ଯାଇଛି। ସେ ମ୍ୟାଜିକ କଲମକୁ ଯାହା କହୁଥିଲା, ମ୍ୟାଜିକ କଲମ ସବୁ ପାଠ ଲେଖି ଦଉଥିଲା। ମ୍ୟାଜିକ କଲମକୁ ଭରସା କରିକି ଏଇ 3 ଜଣ ପାଠ ପଢି ନାହାନ୍ତି।
କଣ ହେଲା? ତମେ 3 ଜଣ ପାଠ ନ ପଢିକି ମ୍ୟାଜିକ କଲମ ଭରସାରେ ଅଛ? ରୁହ ରୁହ, ତମମାନଙ୍କୁ ଆଜି ଏଇ ବଙ୍କୁଲି ବାଡ଼ିରେ ବାଡ଼େଇକି ସିଧା କରିଦଉଛି।
ହେରା ଜେଜେ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ପିଟନି ଜେଜେ, ମତେ ଛାଡ଼ି ଦିଅ ହେ।
ଟେଙ୍ଗ, ଆରେ ରାତି ଅଧଟାରେ ପାଟି କାହିଁକି କରୁଛୁ?
ହେ ଜେଜେ, ମତେ ପିଟୁଛନ୍ତି ବାପା। ହେରା ମତେ ଧର, ଧର ମତେ।
ଓ, ଏଇଟା ସ୍ୱପ୍ନରେ ବାଉଳି ହଉଛି, ଶାନ୍ତିରେ ଶୋଇବାକୁ ଦବନି। ଯା ଯା, ଏବେ ତଳେ ଶୋଇକି ବାଉଳି ଖାଉଥା।
ହେରା ଜାଣିଛ ଜେଜେ, କାଲି ସ୍ୱପ୍ନରେ ମୁଁ କଣ ଦେଖିଲି?
କଣ ଦେଖିଲୁ?
ହେରା ସ୍ୱପ୍ନରେ ଦେଖିଲି ମୁଁ ଗୋଟେ ମ୍ୟାଜିକ କଲମ ପାଇଛି।
ଏଇଟା ତ ସ୍ୱପ୍ନ ଥିଲା, କିନ୍ତୁ ସତରେ ଯଦି ତମେମାନେ କୋଉଠୁ ମ୍ୟାଜିକ କଲମ ପାଇବ, ତାହେଲେ ବି ତା ଭରସାରେ କେବେ ରହିବନି ରେ ପିଲେ। କଷ୍ଟ କରିକି ପାଠ ପଢ଼ିବ, କାରଣ ଦୁନିଆରେ ସବୁ ଚୋରି ହେଇପାରେ, କିନ୍ତୁ ବିଦ୍ୟା କେବେ ଚୋରି ହବନି। ରାଜା କେବଳ ନିଜ ଦେଶରେ ପୂଜା ପାଏ, କିନ୍ତୁ ଜ୍ଞାନୀ ଗୁଣୀମାନେ ସବୁଆଡ଼େ ସମ୍ମାନ ପାଇଥାନ୍ତି। ତେଣୁ ତମେମାନେ କଷ୍ଟ କରି ଜ୍ଞାନ ଅର୍ଜନ କରିବ ଆଉ ବଡ଼ ହେଇ ବଡ଼ ମଣିଷ ହବ। କ'ଣ ବୁଝିଲ ତ?
ଆଜ୍ଞା ଜେଜେ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।